ସେପଟେ ଅପରପକ୍ଷରେ ତିର୍ତ୍ତୋଲରେ ବନ୍ୟା ଜଳ କମୁଛି, ଜଳବନ୍ଦୀ ଲୋକଙ୍କୁ ଭେଟିଲେ ଜିଲ୍ଲାପାଳ ଓ ମନ୍ତ୍ରୀ। ତିର୍ତ୍ତୋଲରେ ବନ୍ୟା ପାଣି କମୁଥିଲେ ମଧ୍ୟ କୋଟକଣା, ମଣିଜଙ୍ଗା, ଗୋପିଆକୁଦ ଓ ମୁଣ୍ଡାସାହି ଆଦି ଅଞ୍ଚଳରେ ୫ ଦିନରୁ ଅଧିକ ସମୟ ଧରି ହଜାରରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରଭାବିତମାନଙ୍କୁ ସ୍କୁଲ ଓ ଆଇବିରେ ରଖାଯାଇ ଶୁଖିଲା ରନ୍ଧା ଖାଦ୍ୟ, ମେଡିସିନ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଗୋଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ ବର୍ମା, ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ବନ୍ୟାଞ୍ଚଳ ଓ ରିଲିଫ୍ ସେଣ୍ଟର ବୁଲି ଦେଖିବା ସହିତ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।
ତିର୍ତ୍ତୋଲ ଅଞ୍ଚଳର ଯେଉଁ ଗୋପିଆକୁଦ ଆଇବିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଏଠି ରହୁଛନ୍ତି। ସେମାନେ ଯେତେବେଳେ ପାଣି ଘେରରେ ବନ୍ଦୀ ହେଇଗଲେ, ସେତେବେଳେ ପ୍ରଶାସନ ତାଙ୍କୁ ଆଣିକି ଏ ଜାଗାରେ ରଖିଛି। ଅପରପକ୍ଷରେ ସେମାନଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ଏବଂ ଠିକଣା ଭାବରେ ପିଇବା ପାଣି ଯୋଗାଇ ଦେବା, ଇଏ ସମସ୍ତ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି।
ଏଠି ଲୋକମାନେ ପୁରା ଜଳବନ୍ଦୀ ଅବସ୍ଥାରେ ଥିଲେ। ପ୍ରଶାସନ 3 ଦିନ ଧରି ଲୋକମାନଙ୍କୁ ରେସ୍କ୍ୟୁ କରି ଯେଉଁ ହିସାବରେ ରଖିଛନ୍ତି, ତାଙ୍କର ସମସ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ କ୍ୟାଟେଲ୍ ଫିଡ଼୍ ପାଖରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ବାରମ୍ବାର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବାରେ ପ୍ରଶାସନ ତତ୍ପରତାର ସହିତ କାମ କରୁଛନ୍ତି। ଲୋକଙ୍କର ଆବଶ୍ୟକକୁ ପୂରା କରିବା ପାଇଁ ଏଇ ବିପତ୍ତି ସମୟରେ ସମ୍ପୂର୍ଣ୍ଣ ପ୍ରଶାସନ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି। ଲୋକମାନଙ୍କ ପାଖରେ ଯେତେବେଳେ ମୁଁ ସ୍ଥିତି ଅନୁଧ୍ୟାନ କଲି, ଲୋକମାନେ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ପ୍ରଶାସନର ଏ କାର୍ଯ୍ୟରେ।
ତିର୍ତ୍ତୋଲ ସ୍କୁଲକୁ ବି ଯାଇଥିଲୁ ଏବଂ ଇଏ ତ ଗୋପିଆକୁଦ ଆଇବିକୁ ଆସିଛୁ। ଯେଉଁ ଯେଉଁ ଜାଗାରେ ଯାଇଛୁ, ପାଖାପାଖି ଠିକ୍ଠାକ୍ ଚାଲିଛି, ଲୋକମାନେ ବି ସାଟିସ୍ଫାଏଡ଼୍ ଅଛି। ମେନ୍ କଥା ହେଉଛି, ଯେଉଁ ଲୋକମାନେ ଆମ ପାଖରେ ଆସି ଅଛନ୍ତି, ସେମାନେ କିଭଳି ଭାବରେ ସାଟିସ୍ଫାଏଡ଼୍ ହେବେ, ସେଇଟା ହେଉଛି ମେନ୍ ଅବଜେକ୍ଟିଭ୍। ତେଣୁ ଯେହେତୁ ଖାଦ୍ୟପେୟ ଯାହା ବ୍ୟବସ୍ଥା ବି କରାଯାଉଛି, ଯେଉଁଭଳି ଭାବରେ ସିଷ୍ଟମ୍ କରାଯାଉଛି, ତା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆଶା ରଖୁଛୁ ବି ମଧ୍ୟ ଠିକ୍ଠାକ୍ ଚାଲିବ।
ସେପଟେ ଅପରପକ୍ଷରେ ତିର୍ତ୍ତୋଲରେ ବନ୍ୟା ଜଳ କମୁଛି, ଜଳବନ୍ଦୀ ଲୋକଙ୍କୁ ଭେଟିଲେ ଜିଲ୍ଲାପାଳ ଓ ମନ୍ତ୍ରୀ। ତିର୍ତ୍ତୋଲରେ ବନ୍ୟା ପାଣି କମୁଥିଲେ ମଧ୍ୟ କୋଟକଣା, ମଣିଜଙ୍ଗା, ଗୋପିଆକୁଦ ଓ ମୁଣ୍ଡାସାହି ଆଦି ଅଞ୍ଚଳରେ ୫ ଦିନରୁ ଅଧିକ ସମୟ ଧରି ହଜାରରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରଭାବିତମାନଙ୍କୁ ସ୍କୁଲ ଓ ଆଇବିରେ ରଖାଯାଇ ଶୁଖିଲା ରନ୍ଧା ଖାଦ୍ୟ, ମେଡିସିନ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଗୋଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ ବର୍ମା, ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ବନ୍ୟାଞ୍ଚଳ ଓ ରିଲିଫ୍ ସେଣ୍ଟର ବୁଲି ଦେଖିବା ସହିତ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।
ତିର୍ତ୍ତୋଲ ଅଞ୍ଚଳର ଯେଉଁ ଗୋପିଆକୁଦ ଆଇବିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଏଠି ରହୁଛନ୍ତି। ସେମାନେ ଯେତେବେଳେ ପାଣି ଘେରରେ ବନ୍ଦୀ ହେଇଗଲେ, ସେତେବେଳେ ପ୍ରଶାସନ ତାଙ୍କୁ ଆଣିକି ଏ ଜାଗାରେ ରଖିଛି। ଅପରପକ୍ଷରେ ସେମାନଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ଏବଂ ଠିକଣା ଭାବରେ ପିଇବା ପାଣି ଯୋଗାଇ ଦେବା, ଇଏ ସମସ୍ତ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି।
ଏଠି ଲୋକମାନେ ପୁରା ଜଳବନ୍ଦୀ ଅବସ୍ଥାରେ ଥିଲେ। ପ୍ରଶାସନ 3 ଦିନ ଧରି ଲୋକମାନଙ୍କୁ ରେସ୍କ୍ୟୁ କରି ଯେଉଁ ହିସାବରେ ରଖିଛନ୍ତି, ତାଙ୍କର ସମସ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ କ୍ୟାଟେଲ୍ ଫିଡ଼୍ ପାଖରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ବାରମ୍ବାର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବାରେ ପ୍ରଶାସନ ତତ୍ପରତାର ସହିତ କାମ କରୁଛନ୍ତି। ଲୋକଙ୍କର ଆବଶ୍ୟକକୁ ପୂରା କରିବା ପାଇଁ ଏଇ ବିପତ୍ତି ସମୟରେ ସମ୍ପୂର୍ଣ୍ଣ ପ୍ରଶାସନ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି। ଲୋକମାନଙ୍କ ପାଖରେ ଯେତେବେଳେ ମୁଁ ସ୍ଥିତି ଅନୁଧ୍ୟାନ କଲି, ଲୋକମାନେ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ପ୍ରଶାସନର ଏ କାର୍ଯ୍ୟରେ।
ତିର୍ତ୍ତୋଲ ସ୍କୁଲକୁ ବି ଯାଇଥିଲୁ ଏବଂ ଇଏ ତ ଗୋପିଆକୁଦ ଆଇବିକୁ ଆସିଛୁ। ଯେଉଁ ଯେଉଁ ଜାଗାରେ ଯାଇଛୁ, ପାଖାପାଖି ଠିକ୍ଠାକ୍ ଚାଲିଛି, ଲୋକମାନେ ବି ସାଟିସ୍ଫାଏଡ଼୍ ଅଛି। ମେନ୍ କଥା ହେଉଛି, ଯେଉଁ ଲୋକମାନେ ଆମ ପାଖରେ ଆସି ଅଛନ୍ତି, ସେମାନେ କିଭଳି ଭାବରେ ସାଟିସ୍ଫାଏଡ଼୍ ହେବେ, ସେଇଟା ହେଉଛି ମେନ୍ ଅବଜେକ୍ଟିଭ୍। ତେଣୁ ଯେହେତୁ ଖାଦ୍ୟପେୟ ଯାହା ବ୍ୟବସ୍ଥା ବି କରାଯାଉଛି, ଯେଉଁଭଳି ଭାବରେ ସିଷ୍ଟମ୍ କରାଯାଉଛି, ତା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆଶା ରଖୁଛୁ ବି ମଧ୍ୟ ଠିକ୍ଠାକ୍ ଚାଲିବ।